ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଆଉ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଉ ଗୋଟେ କଥା କହିବି, ଯେଉଁମାନେ ସସ୍ମିତା ବ୍ଲଗ୍ ଚ୍ୟାନେଲକୁ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର। ଆଉ ଆଶା କରିବି ସେମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ। ଆଉ ସମସ୍ତଙ୍କର ଦିନ ମଙ୍ଗଳମୟ ହେଉ, ଦୁଃଖ ଦୂରେଇ ଯାଉ। ଆଉ ଏମିତି ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ମୁଁ ଆଣୁବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବ୍ଲଗ୍ ଗୁଡ଼ିକ। ତେଣୁକରି ଚାଲନ୍ତୁ, ମୁଁ ଆଜି ଗୋଟିଏ ଟପିକ୍ ଉପରେ ଆପଣମାନଙ୍କୁ ନେଇଯିବି। ତ ସେଇ ଟପିକ୍ ଆରମ୍ଭ କରିବା, ଚାଲନ୍ତୁ ଯିବା। ମୁଁ ଆଜି ଯେଉଁ ଟପିକ୍ ଉପରେ କହିବି, ସେଇଟା ହେଉଛି ଶାଶୁ ବୋହୂଙ୍କ ସମ୍ପର୍କ। ତ ଦେଖନ୍ତୁ, ଶାଶୁ ବୋହୂଙ୍କ ସମ୍ପର୍କ କେମିତି ହେବା ଦରକାର? ତ ସେମାନଙ୍କ ଭିତରେ ଗୋଟେ ଭଲ ବଣ୍ଡିଙ୍ଗ ଥିବା ଦରକାର। ଶାଶୁ ବୋହୂ, ଦେଖନ୍ତୁ, ଗୋଟେ ବୋହୂ କେବେ ଶାଶୁକୁ ପ୍ରଥମରୁ ଚିହ୍ନି ନଥାଏ କି ଶାଶୁ ବୋହୂକୁ ବି ପ୍ରଥମରୁ ଚିହ୍ନି ନଥାଏ। ଲଭ୍ କେସ୍ରେ ଅଧିକାଂଶ ହେଇଥାଏ, କିନ୍ତୁ ଆରେଞ୍ଜ ମ୍ୟାରେଜ୍ ତ ହେଇନଥାଏ। ଆରେଞ୍ଜ ମ୍ୟାରେଜ୍ ତ କେବେ ହେଇନଥାଏ ଆଉ ଜାଣିନଥାନ୍ତି। ତ ଭାବନ୍ତୁ, ଗୋଟିଏ ଝିଅ ଶାଶୁଘରକୁ ଯାଇକି ସେ ପ୍ରଥମେ କେମିତି ତାର ଏକ୍ସପିରିଏନ୍ସ ଥିବ, ସେମାନଙ୍କୁ ନେଇକି ସବୁ ସେ କେମିତି ଚଳିବ ତାଙ୍କ ଭିତରେ। ତ ସେ ଗୋଟେ ଝିଅ ଯେତେବେଳେ ତାର ବାପା ମା, ଭାଇ, ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ଛାଡ଼ିକି ଯାଉଛି, ତ ସେ ଶାଶୁଘରେ କେମିତି ଚଳିବ? ତ ପ୍ରଥମେ ଗୋଟେ ଝିଅ ଯେତେବେଳେ ବାହାଘର ହେଇକି ଆସୁଛି, ମାନେ ଯାଉଛି ଶାଶୁଘରକୁ, ତ ପ୍ରଥମେ ଶାଶୁଘର ଲୋକ ଆଉ ଶାଶୁ ତାକୁ ଝିଅ ଭାବରେ ଗ୍ରହଣ କରିବା ଦରକାର। ପ୍ରଥମେ ତ ସେ ଯାଉଛି, ଗୋଟେ ଦିନ ଚଳୁଛି, 2 ଦିନ ଚଳୁଛି, ତ ତାକୁ ସେ ଯେତେ ଦିନ ଭିତରେ, ଗୋଟେ ଦିନ, 2 ଦିନ, 3 ଦିନ, 4 ଦିନ, ସବୁ ଯାହା ବି ସେ କରୁଛି, ଯେତେ ଦିନ ଯାଉଛି, କିଛି ଯଦି କିଛି ଜାଣିନି ସେ, ପ୍ରଥମେ ତ ଗୋଟେ ଶାଶୁଙ୍କର କର୍ତ୍ତବ୍ୟ ହେଉଛି ତାକୁ ପ୍ରଥମେ ତାକୁ ନେଇକି ଚଳିବାକୁ ପଡ଼ିବ। କାହିଁକିନା ଦେଖନ୍ତୁ, ଗୋଟେ ଝିଅ ଯେତେବେଳେ ଆସୁଛି ସବୁ କିଛି ଛାଡ଼ିକି, ସେ ବହୁତ କଷ୍ଟ ଆଉ ଦୁଃଖ ସହିକି ଏସବୁ ଆସୁଛି କି ଅଜାଣତରେ କ'ଣ ହେବ କ'ଣ ନାହିଁ, ମୋ ସ୍ୱାମୀ କେମିତି ଥିବେ, ଶାଶୁ ଶ୍ୱଶୁର କେମିତି ଥିବେ, ଶାଶୁ କେମିତି ଥିବେ, ପ୍ରଥମେ ତ ଶାଶୁ କେମିତି ଥିବେ, ମୋ ନଣନ୍ଦ କେମିତି ଥିବ। ତେଣୁକରି ଯେତେବେଳେ ଆସୁଛି, ତାକୁ ପ୍ରଥମେ କୋଅପରେଟ୍ କରନ୍ତୁ। ମା ଆଉ କେଉଁଟା ଜାଣିଛି ସେ, କେଉଁଟା ନ ଜାଣିଛି, ସେ ଆକ୍ଚୁଆଲି କେତେ ଦୂର ପର୍ଯ୍ୟନ୍ତ ରୋଷେଇ ଶିଖିଛି, କେତେ ଦୂର ପର୍ଯ୍ୟନ୍ତ ତା'ର ଜ୍ଞାନ ଅଛି, ବୁଦ୍ଧି ଅଛି, ବିବେକ ଅଛି, କେତେ ଦୂର, ତାକୁ ଟିକେ ଷ୍ଟଡ଼ି କରନ୍ତୁ। ଆଉ ଯଦି ବି ସେ ଇନକେସ୍ କିଛି ଜାଣିନି, ତାକୁ ଟିକେ ଜଣାନ୍ତୁ। ରୋଷେଇବାସ ଭିତରେ ଯଦି ଜାଣିନି, ତାକୁ ଟିକେ ଜଣାନ୍ତୁ। ଆଉ ଯଦି କାହା ସାଙ୍ଗେ କେମିତି କଥାବାର୍ତ୍ତା କରାଯିବ, ଆପଣ ବି ମା, ଆପଣଙ୍କ ବି ଗୋଟେ ଶାଶୁର ବି କର୍ତ୍ତବ୍ୟ ରହୁଛି। ସେ ମା ପାଖରୁ ଆସିଲା ପରେ ବି ଶାଶୁର କର୍ତ୍ତବ୍ୟ ହେଉଛି ତାକୁ ଟିକେ ଶିଖେଇବା। ଶିଖେଇ ଦେଲେ ଇଜ୍ଜତ ଚାଲିଯିବନି। ଆପଣଙ୍କ ଝିଅ ବି କେମିତି କାହା ଘରକୁ ଯିବ, ତାକୁ ବି କିଏ ଶିଖେଇବେ। ତେଣୁକରି ଗୋଟେ ଝିଅ ଯଦି କିଛି ଜାଣିନି, ମା ଏମିତି କି ସେମିତି, ଏମିତି ଗୁରୁଜନମାନଙ୍କ ସହିତ ଏମିତି କଥାବାର୍ତ୍ତା, ଇଏ ଏମିତି, ସେ ସେମିତି, ଆଉ ଏମିତି ନେଇକି ଟିକେ ବୁଝାନ୍ତୁ। ପ୍ରଥମେ ପ୍ରଥମେ ବୁଝାନ୍ତୁ, ସେକେଣ୍ଡ ଦିନ ବୁଝାନ୍ତୁ, ଭଲସେ ବୁଝେଇକି ତାଙ୍କ ସହିତ ଗୋଟେ ଭଲ ସମ୍ପର୍କ କରି, ଯେମିତି ଗୋଟେ ମୋର ନିଜ ଗୋଟେ ଝିଅକୁ ମୁଁ ଦାନ କଲି ଆଉ ଗୋଟେ ଝିଅକୁ ଆଣିଲି। ଯଦି ବି ଆପଣଙ୍କର ଝିଅ ନାହିଁ, ତ ତେଣୁକରି ତାକୁ ଭାବନ୍ତୁ ଯେ ଭଗବାନଙ୍କର ଦେନ୍ ଯେ ମୋତେ ଗୋଟେ ଯାହା ଗୋଟେ ଝିଅ ଦେଲେ। ତ ତେଣୁକରି ତାକୁ ନେଇକି, ତା ମନ ନେଇକି ତାକୁ ଚଳିବା କଥା। ତାକୁ ସମସ୍ତେ ଘର ପରିବାର ସହିତ ତାକୁ ନେଇକି ଚଳିବା କଥା। କାହିଁକି ନା ଦେଖନ୍ତୁ, ପ୍ରଥମ 2 ଦିନ ଭିତରେ ଯାହା ବି ହଉ, ତାକୁ କିଛି ତାନା ମାରିବେନି, କିଛି କହିବେନି। ତ ତେଣୁ କରିକି ତାହେଲେ ଠିକ୍ ଚାଲିବ। ଦେଖନ୍ତୁ ଆପଣ, ଗୋଟେ ବୋହୂ ଯେତେବେଳେ ପ୍ରଥମ ଥର ତା ଶାଶୁ ଘରକୁ ଆଉଛି, ସେ ପ୍ରଥମ 2 ଦିନ 3 ଦିନ ଚଳି ଯାଉଛି, ସବୁ କରୁଛି, ମାସେ 2 ମାସ ଚଳୁଛି, ସବୁ କରୁଛି। ଯେତେବେଳେ ଶାଶୁଘର ଲୋକ ପ୍ରଥମେ ପ୍ରଥମେ ତାକୁ ଶାଶୁ ପଦେ କହିଦେଉଛି, "କ'ଣ ଲୋ ମା, ତୁ କ'ଣ ଏଇ କାମଟା ଶିଖିନୁ? ତୋ ଘର ଲୋକ ତୋତେ ଶିଖେଇ ନାହାନ୍ତି? ତୁ କ'ଣ ତୋର ଟିକେ ଯେଉଁ କାଣ୍ଡ ଜ୍ଞାନ ନାହିଁ? ତୋ ବାପ ଘର ଲୋକ ତୋତେ ଶିଖେଇ ନାହାନ୍ତି? ଆଉ ତୁ କ'ଣ ଏଇଟା ଜାଣିନୁ?" ଆଉ ଟିକେ ଟିକେ କଥା ଯେଉଁ କହନ୍ତି, ସେ ସବୁ ସହିଯାଏ। ନଣନ୍ଦ ଯାହା କୁହେ ସହେ, ଶାଶୁଘର ଲୋକ ଯାହା କହନ୍ତି, ଦାଦା ଶ୍ୱଶୁର କି ଖୁଡ଼ି ଶାଶୁ ଯାହା ବି କୁହନ୍ତି, ପରିବାର ବର୍ଗ ଯିଏ ବି ଗୁରୁଜନ ଯାହା ବି ଜଏଣ୍ଟ ଫ୍ୟାମିଲି ଥିବେ, ଯାହା ବି କୁହନ୍ତି, ଶାଶୁ ବି ଯାହା କୁହନ୍ତି, ସେ ସହି ସହି ସହିବ, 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 ସହିବ। କେତେ ପର୍ଯ୍ୟନ୍ତ ସହିବ? ଯେଉଁ ପର୍ଯ୍ୟନ୍ତ ତାର ସହିବାର ସୀମା ଥିବ। ଆଉ ସେଇ ପର୍ଯ୍ୟନ୍ତ ସହିବନି ଯେଉଁ ପର୍ଯ୍ୟନ୍ତ ତ ସହିବା ସୀମା ପାର ହେଇଯିବ ଯେତେବେଳେ, ଆଉ ଯଦି ସେ ପଦେ କହିବ, ତ ସେଇ ଦିନଠାରୁ ହେଇଯିବ ସେ ଘରେ ଖରାପ। ହଁ କି ନାହିଁ? ଠିକ୍ ନୁହଁ? ତ ଭାବନ୍ତୁ, ପ୍ରଥମ ଦିନ ଆପଣ କହିଲେ ସେ ସହିଲା, ସେକେଣ୍ଡ ଦିନ କହିଲେ ସହିଲା, ଥାର୍ଡ଼ ଦିନ କହିଲେ ସହିଲା, ଲାଷ୍ଟକୁ ତାର ବାପାକୁ କହିଲେ, ଭାଇକି କହିଲେ, ମାଆକୁ କହିଲେ, ସମସ୍ତଙ୍କୁ କହିଲେ, ତାକୁ ଲାଷ୍ଟ ବେଳକୁ କହିଲେ, ସେ କେତେ ସହିବ? ଯେତେବେଳେ ସହିବା ସୀମା ପାର ହେଇଯିବ, ତ ସେତେବେଳେ ସେ ବୋହୂଟି, ସେ ଝିଅଟି ସେ ମୁହଁ ଖୋଲେ ଯେତେବେଳେ, ତାକୁ ବହୁତ କଷ୍ଟ ହୁଏ, ତା ସହିବା ସୀମା ପାର ହେଇଯାଏ ସେତେବେଳେ।
ଆଉ ସେତେବେଳେ ତାକୁ ସମସ୍ତେ ଖରାପରେ ଆଖ୍ୟା ଦିଅନ୍ତି କି ଯେ ବୋହୂଟି ଭଲ ନୁହଁ, ବହୁତ ଉଦ୍ଧତ ଝିଅ, ପରିବାର ସଂସ୍କାର ଶିଖିନାହାନ୍ତି, କଥାବାର୍ତ୍ତା ଶିଖିନି, ଚାଲିଚଳନ ଶିଖିନି, ମୁହଁ ଉପରେ ଜବାବ ଦେଉଛି। କାହିଁକି ପ୍ରଥମ ଦିନ ତ ସେ ଜବାବ ଦେଇନଥିଲା, ସେକେଣ୍ଡ ଦିନ ତ ବି ଜବାବ ଦେଇନଥିଲା, ଥାର୍ଡ଼ ଦିନ ବି ତ ଜବାବ ଦେଇନଥିଲା, ତାପରେ କାହିଁକି ଆପଣଙ୍କୁ ପଦେ କଥା କହିଲା? ତାକୁ ତ ନିଶ୍ଚୟ କଷ୍ଟ ହେଇଥିବ। ତ ଆପଣ ସେ ପର୍ଯ୍ୟନ୍ତ ଗଲେ କ'ଣ ପାଇଁ? ଆଲୋ ସଖୀ ଆପଣ ମୋତେ ଆପରଖି ସେଇ ପର୍ଯ୍ୟନ୍ତ ଗଲେ କାହିଁକି, ଯେଉଁ ପର୍ଯ୍ୟନ୍ତ ତାର ସୀମା ସବୁ ପାର ହେଇଗଲା? ସେଥିପାଇଁ ଗୋଟେ ଭଲ ଶାଶୁର ଲକ୍ଷଣ ହେଉଛି ଯେ ପର ଝିଅକୁ, ବୋହୂକୁ ସବୁବେଳେ ନିଜ ଝିଅ ଭଳି ଭାବିବ ସବୁବେଳେ। ମୁଁ ସମସ୍ତଙ୍କୁ ଖରାପ କହୁନି କି ସବୁ ଶାଶୁମାନଙ୍କୁ ଖରାପ କହୁନି, 100ରୁ 90% କଥା କହୁଛି ମୁଁ। ନିଶ୍ଚୟ କିଛି ଭଲ ଥିବେ, କିଛି ଖରାପ ଥିବେ। ସେଇମାନଙ୍କ ପାଇଁ କହୁଛି ଯେଉଁମାନେ ଏମିତି ସବୁ ଭାବନାର ଚିନ୍ତାଧାରା ଅଛନ୍ତି, ତାକୁ ଶିଖେଇବା ବଦଳରେ ତାକୁ ଖରାପ କଥା କୁହନ୍ତି। ନାହିଁ, ସେମିତି କରନ୍ତୁନି। ଗୋଟେ ଗୋଟେ ଜାଗାରେ ବି ସେମିତି ହେଉଛି ଯେ ଗୋଟେ ଯେତେବେଳେ ଗୋଟେ ବୋହୂ ଆସୁଛି, ତ ତେଣୁ କରିକି ସେ ବି ଶାଶୁ ଯଦି ବୋହୂକୁ ଝିଅ ଭଳିଆ ଦେଖୁଛି, ତ ବୋହୂ ବି ଶାଶୁକୁ ମା ଭଳିଆ ଦେଖିବା ଦରକାର। ସେଇ କ୍ଷେତ୍ରରେ ସେମିତି ଭଲ ପାଇବା ଦରକାର, ଦେବା ଦରକାର। ସିଏ ବୋହୂ ବି ତା ବାପା ମା ଛାଡ଼ିକି, ଘର ପରିବାର ଛାଡ଼ିକି ଆସୁଛି, ଶାଶୁକୁ ନିଜର କରିବା ଦରକାର, ବୁଝିବା ଦରକାର, ମା ଆଉ ମୁଁ ଏଇଟା ଭୁଲ କରିଦେଇଛି, ମା ପଚାରିବା ଦରକାର, ମା ଏଇଟା କଲେ କ'ଣ ହେବ, ମା ମୁଁ କେମିତି କରିବି, କ'ଣ କରିବି, ପଚାରିବା ଦରକାର, ଭଲ ପାଇବା ଦରକାର, ଶାଶୁ ଶ୍ୱଶୁରଙ୍କ ସେବା କରିବା ଦରକାର। ଗୋଟେ ଶାଶୁ ଶ୍ୱଶୁର କେବେ ବି ଗୋଟେ ବୋହୂଠାରୁ ଏମିତି ଆଶା କରନ୍ତିନି। ମୁଁ ସମସ୍ତଙ୍କ କଥା କହିବିନି, ସବୁ ବୋହୂଙ୍କ କଥା ଆଉ ସବୁ ଶାଶୁଙ୍କ କଥା ବି କହିବିନି ଯେ ଆଉ ଶାଶୁମାନେ କେବେ ବି କହିବେନି କି ମୋ ପୁଅ ବୋହୂ ଝଗଡ଼ା ହୁଅନ୍ତୁ, ସେମାନେ ମାରପିଟ ହୁଅନ୍ତୁ, ଖୁସିରେ ନ ରୁହନ୍ତୁ, ସେମାନେ ଆମ ସେବା ଯତ୍ନ କରନ୍ତୁ। ସମସ୍ତେ ଚାହିଁବେନି। ସେମାନେ ତାଙ୍କର କ'ଣ ଦରକାର କି ମାତ୍ର ଯଦି ସକାଳୁ ଗୋଟେ ବୋହୂ ଉଠିକି ତାର ନିଜର ନିତ୍ୟକର୍ମ ସବୁ ସାରିଦେବ, ଆଉ ତାଙ୍କୁ ଯାହା ବି ଦରକାର, ଚାହା ଜଳଖିଆ ଯାହା ବି ଯୋଗାଡ଼ ଯନ୍ତ୍ର ଦରକାର ଦେବ, କରିଦେବ, ଦିନ ସାରାରେ ତାଙ୍କର କିଛି ଦରକାର ନାହିଁ। ଟାଇମ୍ ଟେବୁଲ୍ ତାଙ୍କୁ ଟିକେ ଖାଇବା ପିଇବାକୁ ଦେଇଦେବ, ଜଗିଦେବ, ସେମାନଙ୍କର କିଛି ଦରକାର ନଥାଏ। ଗୋଟେ ବୋହୂର ବି ପ୍ରଥମେ କର୍ତ୍ତବ୍ୟ ରହୁଛି, ଆଉ ସକାଳୁ ଉଠିକି ତାଙ୍କର କର୍ତ୍ତବ୍ୟ ସବୁ ସାରିବ, ସବୁ କିଛି ବୁଝା ବୁଝି କରିବ ତାଙ୍କୁ। ଆଉ ତା ମାନେ ନୁହଁ କି ହଁ ସେ ଚାହା ମାଗୁଛନ୍ତି ତ ମାଗୁଥାନ୍ତୁ, ଆଉ ସେ ତାଙ୍କ କଥା କିଏ ଶୁଣୁଛି, ସେ ତ ବୁଢ଼ା ବୁଢ଼ୀ ହେଲେଣି, ଇଏ ହେଲେଣି, ସେ ହେଲେଣି, ସେମିତି ନାହିଁ। ଏମିତି ଘର ଭାଙ୍ଗିଯିବ। ଶାଶୁ ଆଉ ବୋହୂ ଭିତରେ ଭଲ ବଣ୍ଡିଙ୍ଗ ହେବା ଦରକାର, ପୁରା ନିବିଡ଼ତା, ଭଲ ସମ୍ପର୍କ ରହିବା ଦରକାର, ମାନେ ବହୁତ ଭଲ ସମ୍ପର୍କ, ପୁରା ଏମିତି ଫେଭିକଲ କା जोड़ टूटेगा नहीं, टूटेगा तो जिंदगी के साथ भी जिंदगी बाद भी। ତ ତେଣୁ କରିକି ଗୋଟେ ଶାଶୁକୁ ଏମିତି ଗୋଟେ ସାଙ୍ଗ ବନାନ୍ତୁ, ନିଜର ସବୁ କିଛି କହିପାରିବେ। ଆଉ ଶାଶୁ ବି ବୋହୂକୁ ଗୋଟେ ନିଜ ଭଳିଆ ଝିଅ ଭଳିଆ ଭାବନ୍ତୁ, ଯେମିତିକି ଭଲ କହିପାରିବେ ସବୁ କିଛି, ନିଜର କଷ୍ଟ ବେଦନା ଦୁଃଖ ସବୁ କିଛି ବୁଝାନ୍ତୁ। ଆଉ ଶାଶୁମାନଙ୍କ କଥା କହିବି, ଆପଣମାନେ ବି ଗୋଟେ ଗୋଟେ ଶାଶୁ ଏମିତି କରିବେ ଯେ ନିଜ ପୁଅକୁ କବ୍ଜାରେ ରଖିଥିବେ, ପୁରା ହାତ ମୁଠାରେ ରଖିଥିବେ। ପୁଅକୁ ଯାହା କହିବେ ପୁଅ ସେଇଥିରେ ନାଚିବ। ପୁଅକୁ କହିବେ ଜାଣିଛୁ ଆଉ ତୋ ସ୍ତ୍ରୀ ନୁହଁ ମୋତେ ଏମିତି କଲା, ମୋତେ ସେମିତି କଲା, ମୋତେ ଖାଇବାକୁ ଦେଲାନି, ମୋ ମୁହଁରେ ଜବାବ ଦେଲା, ଆଉ ପୁରା କହିକି 9କୁ 6 ଲଗେଇକି ପୁରା 10 ଘର କଲେଣି, ଘର ପୁରେଇ ଦେଇଥିବେ। ଶାଶୁ ଅଛନ୍ତି ଅଧିକାଂଶ, ଏମିତି କରନ୍ତୁନି। ନିହାତି ଭାବରେ ସେ ଝିଅ ଉପରେ, ସେ ଯେଉଁ ଝିଅଟି ଆସିଥିବ ବାହା ହେଇକି, ତା ଉପରେ ଖରାପ ପ୍ରଭାବ ପକାଇବ। ତା ମୁଣ୍ଡରେ କ'ଣ ହେବ, ଭଲ ଭାବିବ ସେ ଖରାପ ହିଁ ଭାବିବ, କେତେ ସହିବ ସେ। ଆଉ ବୋହୂମାନଙ୍କର ବି ଗୁଣ ଅଛି ଯେ କି ଅଧିକାଂଶ ମାନେ ସ୍ୱାମୀ ଆସୁ ଆସୁକା ମା କଥା କାନରେ ଫୋଡ଼ିବେ ସ୍ୱାମୀର, ତାକୁ ଖାଇବା ପିଇବାକୁ ଦେବେନି, ତାଙ୍କୁ ପାଣି ବି ପଚାରିବେନି। ସ୍ୱାମୀ ଭାଡ଼ ମେ ଯାଉ, ଆସିଲେ ପାଣି ଗ୍ଲାସ୍ ଦିଅନ୍ତୁ କି ନ ଦିଅନ୍ତୁ, ଜାଣିଛୁ ତମ ମା ନା ଏମିତି କହୁଥିଲେ, ତମ ମା ନା ସେମିତି କହୁଥିଲେ, ତମ ମା ମୋତେ ଆଜି ବହୁତ ଇଏ କରିଛନ୍ତି। ପୁରା ସ୍ତ୍ରୀ ସ୍ୱାମୀକି ହାତ ମୁଠା ରଖିକି ନାଟକ କରିକି ମା ପୁଅ ଭିତରେ ଝଗଡ଼ା କରିଦେବେ। ବାରମ୍ବାର କହୁଛି, ସବୁ ଶାଶୁମାନଙ୍କ ବିଷୟରେ ଖରାପ କହୁନି କି ସବୁ ବୋହୂମାନଙ୍କ ବିଷୟରେ ଖରାପ କହୁନି। ଯେତେବେଳେ ମୁଁ କହୁଛି 50-50% କହୁଛି ମୁଁ ନିହାତି ଭାବରେ। କ'ଣ ଲାଭ ଏମିତି କରିହେବ?
ଘର ଭାଙ୍ଗିଯିବ, ବର୍ବାଦ ହେଇଯିବ। ତେଣୁ କରିକି ଆଗେ ଭଲ ହେବା ଦରକାର। କାହାକୁ ନା ଦୁଇ ଜଣ ଦୁଇ ଜଣଙ୍କ ପାଇଁ। ପ୍ରଥମେ ଗୋଟେ ଝିଅ ଯେତେବେଳେ ଶାଶୁ ଘରକୁ ଯାଉଛି, ତାକୁ ଆଉ ଗୋଟେ ଗୋଟେ ଝିଅ ମାନେ ଶାଶୁ ଘରକୁ ଆସିନଥିବେ, ତାଙ୍କୁ ନିଜ ରୂପ ଦେଖିବା ଆରମ୍ଭ କରିଦେବେ। କାହିଁକି? ଆପଣଙ୍କ ବାପା ମା କ'ଣ ସଂସ୍କାର ଦେଇନାହାନ୍ତି? ଶାଶୁ ଘରକୁ ଯିବେ, ହୁକୁମ ଚଲେଇବେ। ଆରେ ତମର ଯଦି ବାହାଘର ହେବାର ନଥିଲା, ତମର ଯଦି ଏମିତି ପୁଅକୁ ଫସେଇକି ରହିବାର ଦରକାର ଥିଲା, ବାହାଘର ହେବାର ନଥିଲା, ଶାଶୁ ଶ୍ୱଶୁରଙ୍କୁ କଦର କରିବାର ନଥିଲା, ତାହେଲେ ବାହା ହେଉଥିଲ କାହିଁକି? ଟାଇମ୍ ପାସ୍ କରି ରହିଥାନ୍ତ। ଶାଶୁଘରୁ ଆସିବା କ'ଣ ଦରକାର? ଆଉ ଶାଶୁ ଶ୍ୱଶୁରଙ୍କୁ ଏତେ କବ୍ଜା କରିବା କ'ଣ ଦରକାର? ସ୍ୱାମୀମାନଙ୍କୁ ଗୁଣି କରିକି, ତନ୍ତ୍ରମନ୍ତ୍ର କରିକି କବ୍ଜାରେ ରଖିକି ଆଉ ଶାଶୁ ଶ୍ୱଶୁରଙ୍କ ଉପରେ ପୁରା ଅତ୍ୟାଚାର, ଏଇଟା କ'ଣ ଠିକ୍? ତମେ ବି କାଲି ଛୁଆ ଜନ୍ମ ଟିକେ କରିବ, ଝିଅ କି ପୁଅ ହଉ, ରୁଆ ଥୁଆ ଯେମିତି ହେଲେ ବି ହେବ। ତମେ ଭାବୁଛ କି ବୋହୂମାନେ ଭାବିବେ କି ଆମେ ତ ଯାଉଛୁ ଆଜିକା ଡେଟ୍ରେ ଆମ ସ୍ୱାମୀଙ୍କ ହାତରେ କରିବୁ, ସେ କିଏ ଖାଉ କି ନ ଖାଉ, ଯାହା କରୁଛୁ କରୁ, ଜମି ତାଙ୍କର କାଗଜପତ୍ର ପୁରା ଜମି ପଟା ପାଉତି ସବୁ ଯେତେ ଜମିବାଡ଼ି ସବୁ ନିଜ ନାଁରେ କରିଦେବୁ, ସେ ବୁଢ଼ାବୁଢ଼ୀ ମଲେ ମରନ୍ତୁ। ଏଇଟା କ'ଣ ଠିକ୍? କେବେ ବି ଏଇଟା ଠିକ୍ ନୁହେଁ। ଦେଇଥିଲେ ପାଇ। ପ୍ରଥମେ ଭାବନ୍ତୁ, ଆମେ ଯଦି ଜଣଙ୍କ ଘରକୁ ଯାଉଛୁ, ମୋ ସ୍ୱାମୀ କେଉଁଠୁ ଆସିଲା? ସେଇ ତ ମୋ ଶାଶୁ 10 ମାସ 10 ଦିନ ଗର୍ଭ ରଖି ତାକୁ ଜନ୍ମ କରିଛି। ସେ ଜନ୍ମ କରିଥିଲେ ବୋଲି ତ ଆପଣ ଯେଉଁଠି ପାଇଲେ ନାହିଁ ସେଇଠି ତାଙ୍କୁ ପାଇଲେ, ଆପଣଙ୍କ ଭାଗ୍ୟରେ ସେ ଥିଲେ। ତେଣୁ କରିକି ଏମିତି ଉଦ୍ଧତ ହେବାଟା ବି ଭଲ ନୁହଁ। ନା ଶାଶୁମାନେ ଉଦ୍ଧତ ହେବା ଭଲ, ନା ବୋହୂମାନେ ଉଦ୍ଧତ ହେବା ଭଲ। କେହି ଭଲ ଉଦ୍ଧତ ହେବା ଭଲ ନୁହଁ। ପରସ୍ପର ସହିତ ନିବିଡ଼ତା, ଭଲ ପାଇବା। ଆପଣମାନେ ଦେଖିଛନ୍ତି ନା, ମୁଁ ମୋ କଥା ହିଁ କହୁଛି, ଆମ ଶାଶୁ ବୋହୂଙ୍କ ସମ୍ପର୍କ। ଶାଶୁ, ମୁଁ ତ ମା କୁହେ, ମାନେ ଯେ ମୋ ହଜବେଣ୍ଡଙ୍କର ଯେତିକି କଥା, ଯେତିକି ସବୁ ଭଲ ମନ୍ଦ, ଯେତିକି ଯାହା କଥା, ମୁଁ ତାଙ୍କୁ ସିକ୍ରେଟ୍ କଥା ବି କୁହେ। ସାଙ୍ଗ ହେଇକି ଏମିତି ମା ବସିଥିବେ, କାନି ଲାଗୁଥିବେ, ଇଏ କରୁଥିବେ, କରୁଥିବୁ, ଗପ ସପ କରୁଥିବୁ, ରିଲ୍ କରୁଥିବୁ। ମୋତେ କିଏ ଭଲ ପାଉ ନ ପାଉ, ମୁଁ ସମସ୍ତଙ୍କୁ ଭଲ ପାଏ। ଆଉ ସିଏ ବି ମୋର ମୁଣ୍ଡ ଫୁଣ୍ଡ କ'ଣ ହେଲେ କ'ଣ ନାହିଁ, ଯେ ଯାଇଥିବି ଏଠି ରୋଲନ୍ ଫୋଲନ୍ ମାରିଦେବେ, ଏଠି ମାରିଦେବେ। ସେ ଜାଣିଛନ୍ତି ଯେ ମୁଁ ତ ରାଗି ଲୋକ ଟିକେ, ମୁହଁ ମୁହେଁ କହିଦିଏ ଯୋଉ କଥାକୁ ସେଇ କଥା। ବସିଥିବି, ଲାଗୁଥିବି ମା ମାନେ ଯେମିତି, ଝିଅମାନେ ଯେମିତି ମା ମାନଙ୍କ ସାଙ୍ଗେ ଲାଗିଥାନ୍ତି ସେମିତି। ତ ମୁଁ ଏଇଟା ଗର୍ବରେ କାହିଁକି କହିବି? ମୁଁ ଚାହୁଁଛି ସମସ୍ତେ ସଂସାରରେ ଯେତେ ଅଛନ୍ତି ସମସ୍ତେ ସମସ୍ତ ପ୍ରତି ଭଲ ପାଇବା ଥାଉ, ଭଲ ପାଇବା ରହୁ। ଶାଶୁ ବୋହୂଙ୍କର ଗୋଟେ ଭଲ ଭଲ ସମ୍ପର୍କ କରନ୍ତୁ, ଯେମିତି ଆପଣ ସମସ୍ତଙ୍କ ପାଇଁ କ'ଣ ହେଇଯିବେ, ପ୍ରେରଣା। ଏ ତାଙ୍କ ଶାଶୁ ବୋହୂକୁ ଦେଖ, ତାଙ୍କ ଭଳିଆ ହେଲା ଭଲ। ତେଣୁକରି ଆପଣ କାହାକୁ ଫଲୋ କରନ୍ତୁନି, ଏମିତି କରନ୍ତୁ ଯେ ଆପଣଙ୍କୁ ସମସ୍ତେ ଫଲୋ କରିବେ। ଶାଶୁ ବୋହୂ ସମ୍ପର୍କ କେମିତି ହେବା ଦରକାର? ପ୍ରତ୍ୟେକ ଶାଶୁ ବୋହୂଙ୍କର ସମ୍ପର୍କ ଗୋଟେ ମା ଝିଅ ସମ୍ପର୍କ ହେବା ଦରକାର। ଯଦି ନିଜ ନିଜ ଭିତରେ ଭଲ ପାଇବା, ଆଉ ଯଦି ମୋ କହିବା କଥା କି ଯଦି ଗୋଟେ ଝିଅ ତା ମାଆକୁ ଛାଡ଼ିକି ଆସୁଛି, ତା ମାଆକୁ କଷ୍ଟ ଦେଲା ବେଳକୁ ଭଲ ଲାଗୁଥିଲା ତାକୁ? ମୋ ମାଆ କ'ଣ ଖାଇବ, କ'ଣ ପିଇବ, ଆଉ କ'ଣ ପିନ୍ଧିବ, ତାକୁ କେମିତି ଭଲ ଲାଗିବ, ତାକୁ ଟିକେ କଷ୍ଟ ହେବ କି କ'ଣ ହେବ? ତ ଯେତେବେଳେ ଶାଶୁ ଘରକୁ ଆସୁଛ, ତ ତମମାନଙ୍କୁ ବି ସେମିତି କରିବା ଦରକାର। ଶାଶୁକୁ ମା ଭଳିଆ ମାନିବା ଦରକାର। ମୋ ମାଆକୁ କ'ଣ ପସନ୍ଦ, ଆଉ ଶାଶୁମାନେ ବି ଭାବିବା ଦରକାର। ନିଜ ଝିଅଟାକୁ ଯେତେବେଳେ କହିଦେଉଛନ୍ତି, ଆଉ ହଁ ମା ଟିକେ ଶୋଇପଡ଼, ତ ଦେହ ମୁଣ୍ଡ ଭଲ ନାହିଁ, ବୋହୂକୁ ବି ଏମିତି କରନ୍ତୁନି। ଆଉ କ'ଣ ଦେହ ନାହିଁ, ଏଇଟା କାମ ଗୁରା ପଡ଼ିଛି, କିଏ କରିବ କି, ଏତେ ଗଦା ହେଇଛି, ଏଇଟା କାମ ଗୁରା କିଏ କରିବ, ରୋଷେଇବାସ କିଏ କରିବ, ଏମିତି କରନ୍ତୁନି। ଯଦି ସେ ସବୁଦିନ କରୁଛି, ଦିନ ଅଧେ ତା ଦେହ ମୁଣ୍ଡ ଭଲ ନାହିଁ, ଯଦି ବୋହୂଟି ଶୋଇପଡ଼ିଛି, ଆପଣ ବି ତ ଏମିତି ହେଇଯାଇନାହାନ୍ତି ନା, କରିପାରିବେନି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ବୋହୂମାନଙ୍କୁ ବି କହୁଛି, ବୋଥ ସାଇଡ଼୍ରୁ ବୋହୂମାନେ ବି ଶାଶୁମାନଙ୍କ ଉପରେ କାମ ପକେଇକି, ଯେଉଁ ମାନେ ଗୋଟେ ଗୋଟେ ବୋହୂ ଅଛନ୍ତି ଗାଲେଇକି ଶୋଇପଡ଼ିବେ, ମାନେ ସେ କରୁଛନ୍ତି ଦେହ ଭଲ ନାହିଁ, ମୋ ମୁଣ୍ଡ ବୁଲଉଛି, ମୋ ପେଟ କାଟୁଛି, ମୋ ଅଣ୍ଟା କ'ଣ ହେଉଛି, ଏମିତି କରନ୍ତୁନି। ଏମିତି କଲେ କ'ଣ ହେବ? କାମ ହାତ ବୁଲେଇଲେ କାମ କରିଦେବେ, କାମ ସରିଯିବ। ଭଲ ଲାଗୁଛି ସେମାନଙ୍କୁ କଷ୍ଟ ଦେଲେ? ନିରୀହ ବାପା ମା, ତାଙ୍କ ବୟସ ଗଲାଣି, ଶାଶୁ ଶ୍ୱଶୁରଙ୍କ ବୟସ ଗଲାଣି ନା। କାଲି ଡେଟ୍ରେ ହେଇପାରେ ଆପଣମାନଙ୍କୁ ବି ବୟସ ଯିବ, ଆପଣମାନଙ୍କ ପୁଅ ବୋହୂ ବି ଆସିବେ। ତ ଦେଇଥିଲେ ତ ନିଶ୍ଚୟ ପାଇବା ନା।
ପାଇବା ଆଶା ବି ନ କରିବା, କିନ୍ତୁ କର୍ମ ତ କରିବା ନା ଠିକ୍ସେ। କାହିଁ ଆମେ ଏମିତି ଖରାପ କର୍ମ କରିବା? କାହିଁ ଶାଶୁ ମାନଙ୍କୁ, ଶାଶୁ ଶ୍ୱଶୁରମାନଙ୍କୁ ଟର୍ଚର୍ କରିବା? କାହିଁ ଶାଶୁମାନଙ୍କୁ କହୁଛି ବୋହୂମାନଙ୍କୁ ଟର୍ଚର୍ କରିବା, ଯୌତୁକ ନିର୍ଯାତନା ଦେବା, ହତ୍ୟା କରିବା, ବାପା ମାଆଙ୍କର କଥା କହିବା, ତ ବାପା ମା' ଶିଖେଇ ନାହାନ୍ତି, ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏଇଟା ଠିକ୍ ନୁହେଁ ନା। ସବୁବେଳେ ଟିକେ ଟିକେ କଥାରେ ବୋହୂକୁ ବାପ ଘର ଉଦାହରଣ ଦେବା, ଡିମାଣ୍ଡ ପାଇଁ ହତ୍ୟା କରିଦେବା, ତୁ ଏଟା ଆଣୁନୁ, ତୁ ସେଟା ଆଣୁନୁ। ତାଙ୍କ ସକ୍ଷମ ଅନୁସାରେ ସେମାନେ ଦେଲେ ତ କ'ଣ ହେଇଯିବ? ଗୋଟେ ଭଲ ବୋହୂଟିଏ, ଭଲ ଭଲ ଗୋଟେ ଝିଅଟିଏ ଘରକୁ ଆସେ, ସେଇଟା ବହୁତ ବଡ଼ କଥା। ଧନ ସମ୍ପତ୍ତି କ'ଣ ହେବ? ଧନ ସମ୍ପତ୍ତିରେ ଆପଣ ଚଳିବେ? ଖଟ ଆଣିଥିଲେ ସେମାନେ ଶୋଇଥାନ୍ତେ, ତଳେ ଶୋଇବେ। ଫ୍ରିଜ୍ଟା ଆଣିଥିଲେ ସେମାନେ ଥଣ୍ଡା ପାଣି ପିଇଥାନ୍ତେ, ଗରମ ପାଣି ପିଇବେ। ସେମାନେ ହିଁ ଆଡ଼ଜଷ୍ଟ କରିବେ। ଆପଣ କାହିଁକି ମୁଣ୍ଡ ପୁରଉଛନ୍ତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ? କାହିଁକି ପ୍ରତ୍ୟେକ କ୍ଷେତ୍ରରେ ମୁଣ୍ଡ ପୁରଉଛନ୍ତି ଯେ ଟିଭି ଦେଲାନି, ଟିଭିଟି ଦେଖିଥାନ୍ତା, ଫ୍ରିଜ୍ ଦେଲାନି, କୁଲର୍ ଦେଲାନି, ୱାସିଂ ମେସିନ୍ ଦେଲାନି, ଗହଣା ଦେଲାନି, ସୁନା ଦେଲାନି, କାହିଁକି? ଦେଖନ୍ତୁ, ଆପଣଙ୍କ ପୁଅ ଖୁସି ଅଛି ତ? ମୋ ପୁଅ ଖୁସି ଅଛି ତ ବୋହୂ ସହିତ, ତାକୁ ତା ବାଟରେ ଛାଡ଼ିଦେବେ, କେବେ ବି ହସ୍ତକ୍ଷେପ କରିବେନି। ଆଉ ଗୋଟେ ଗୋଟେ ବୋହୂମାନେ ବି ଅଛନ୍ତି, ଶାଶୁମାନେ ଯଦି ତାଙ୍କ ରୁମ୍ରେ ପଶିଯିବେ, କହିବେ ଉଠ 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 ଉଠ, ମୁଁ ଝାଡ଼ୁ କରିବି, ମୋର ଦୁନିଆ କାମ ଅଛି। ଟିଭି ଟିକେ ଦେଖିଦେଲେ ଟିଭିଟା ବନ୍ଦ କରିଦେବେ, କ'ଣ ଟିକେ ବସିଥିଲେ ବାହାର କରିଦେବେ। ଏଇଟା ଠିକ୍ ନୁହେଁ। ଅଛି, ବହୁତ କ୍ଷେତ୍ରରେ ଏମିତି ହେଉଛି, ଆଉ ଏବେ ବି ଚାଲିଥିବ ମଧ୍ୟ ସେ ଏମିତିଆ। ଆସିଛୁ ନଙ୍ଗଳା, ଯିବୁ ନଙ୍ଗଳା, କିଛି ଯିବନି, କିଛି ନେଇକି ଯିବାନି। ଏ ଶରୀର ହିଁ ଖଣ୍ଡେ ନେଇକି ଯିବା, ଏସବୁ କିଛି ନାହିଁ। ଶରୀର ମରିଯାଏ ନା, ଆତ୍ମା କେବେ ମରେନି। ଆସିଛୁ ନଙ୍ଗଳା, ଯିବୁ ନଙ୍ଗଳା, ଯିବେନି ସାଥେ କେହି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ି ଲୋ ବଉଳ ମାଳି। ତେଣୁ କରିକି ଆମେ ସଂସାରରେ ଅଛେ, ଦୋଳି କାହାକୁ କୁହାଯାଇଛି? ସଂସାରରେ ଅଛେ, ଧୀରେ ଧୀରେ କରି ଆମ ସଂସାରଟାକୁ ଧୀରେ ଧୀରେ କରିକି, ଆସ୍ତେ ଆସ୍ତେ କରିକି ସଂସାରଟାକୁ ଭଲ ଭାବରେ ତୁଲେଇ, ହସ ଖୁସି କରି, ଶାଶୁ ବୋହୂ ଭିତରେ ଗୋଟେ ଭଲ ସମ୍ପର୍କ କରି, ମା ଝିଅଙ୍କର ସମ୍ପର୍କ ସ୍ଥାପନ କରି ଆମେ ସଂସାରରୁ ଯିବା, ଯେମିତି କି ପର ଷ୍ଟେଜରେ ବି ଆମେ ଚାଲି ଯାଇଥିବା, କିନ୍ତୁ ଆମ ଗୁଣ ଗାଉଥିବେ ଆମର ଜେନେରେସନ୍ ଯିଏ ଆମ ପଛରେ ଆସୁଥିବେ, ଆମ ପୁଅ ଝିଅ, ସେମାନେ ଦେଖିବେ ନା ଆଙ୍କ ବଣ୍ଡିଙ୍ଗଟା ଭଲ ଥିଲା। ତେଣୁକରି କଥା କହିଲେ ବହୁତ କିଛି କଥା ଫୁଟିକି ବାହାରିବ। ଆଉ ଶାଶୁମାନଙ୍କ କଥା କହୁଛି, ଯେଉଁମାନେ ଗୋଟେ ଗୋଟେ ଶାଶୁମାନଙ୍କର 2 ପୁଅ ଥିବେ, 3 ପୁଅ, 4 ପୁଅ, ପାତର ଅନ୍ତର କରିବେ। ଆର ଖାଇଲେ ତା ଗୁଣ ଗାଇବେ, ତା ଗୁଣ ଗାଇଲେ ତା ଗୁଣ ଗାଇବେ, ତା ଗାଇଲେ ତା ନିନ୍ଦା କରିବେ। ଏମିତି କରନ୍ତୁନି। ଛୁଆ ଜନ୍ମ କରିଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ, ସମାନ ଭାବରେ ଦେଖନ୍ତୁ। ଯେଉଁ ବୋହୂ ଆପଣଙ୍କୁ ଭଲ ପାଇବା ଦେଉଛି, ସ୍ନେହ ମଧ୍ୟ ଦେଉଛି, ଆପଣଙ୍କୁ ଦେଖୁଛି, ଆପଣ ତାର ହିଁ ପ୍ରଶଂସା କରନ୍ତୁ। ଆପଣ କ'ଣ କରିବେ? ଯିଏ ଆପଣଙ୍କୁ ଖରାପ ବ୍ୟବହାର କରୁଥିବ, ଆପଣ ତାକୁ ବି ଭଲ ପାଇବେ, ଆଉ ଯିଏ କ'ଣ କରୁଥିବ ତାକୁ ବି ଭଲ ପାଇବେ। ଯିଏ ଭଲ ପାଉଥିବ, ଯିଏ କରୁଥିବ, ତା ମନରେ କ'ଣ ଆସିବ? ଆର ଖାଇଲେ ତାକୁ ପ୍ରଶଂସା କରିବେ, ତାର ଖାଇଲେ ଆକୁ ନିନ୍ଦା କରିବେ। ଏ ତ ଠିକ୍ ନୁହେଁ ନା। ତେଣୁ ଛାଡ଼ନ୍ତୁ, କଥା ବଢ଼େଇଲେ ବହୁତ ବଢ଼ିଆ, ମୁଁ ଆଉ ବଢ଼େଇବାକୁ ଚାହୁଁନି। ଏତିକି କହିବି, ଶାଶୁ ବୋହୂ ଗୋଟେ ଭଲ ସମ୍ପର୍କ ରହୁ। ଶାଶୁ ମା ସବୁବେଳେ ପର ଝିଅକୁ, ବୋହୂକୁ ଝିଅ ଭଳିଆ ମାନନ୍ତୁ। ଆଉ ବୋହୂମାନଙ୍କୁ ବି କହୁଛି, ଶାଶୁକୁ ମା ଭଳିଆ ମାନନ୍ତୁ। ସମସ୍ତଙ୍କୁ ଦୋଷ କ୍ଷମା କରିଦିଅନ୍ତୁ, ନିଜ ଘର ଭାବିକି ଚଳନ୍ତୁ, କିଛି କଥା ଧରନ୍ତୁନି, ଆଉ ତାହେଲେ ସଂସାରଟା ଭଲରେ ଚାଲିବ। ତେଣୁକରି ବହୁତ କିଛି କଥା କହିଲେ କଥା ବଢ଼ିବ, ମୁଁ ଚାହୁଁନି ଆପଣଙ୍କୁ ଏଇ ଭିଡ଼ିଓଟି, ମୁଁ ମୋଟିଭେସନ୍ ଭିଡ଼ିଓ ବଢ଼ିବାକୁ ଚାହୁଁନି, ଲମ୍ବା କରିବାକୁ ଚାହୁଁନି। ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହୋଇ ସମସ୍ତ ସୁସ୍ଥ ଜୀବନଯାପନ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ। ସସ୍ମିତା ଦାସ ବ୍ଲଗ୍ ଆଣ୍ଡ ମୋଟିଭେସନାଲ୍ ଭିଡ଼ିଓକୁ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ମୁଁ ଆପଣମାନଙ୍କ ପାଇଁ ଯେମିତି ଭଲ ଭଲ ଭିଡ଼ିଓ ନେଇକି ଆସେ, ମୋର ହିଂସା, ଗର୍ବ, ଅହଙ୍କାର କେବେ ନ ଆସୁ। ମୁଁ ସାମାନ୍ୟ ମଣିଷଟି ହେଇଥାଏ, ଭଲ ମଣିଷ, ଗୋଟେ ଭଲ ହୃଦୟ ମଣିଷ, କାହାକୁ କଷ୍ଟ କଥା ନ ଦିଏ, ନ କୁହେ, କାହା ହୃଦୟରେ କେବେ କଷ୍ଟ ନ ଦିଏ, ଏତିକି ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି। ତ ରହୁଛି, କାଲି ଆଣିବି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ମୋଟିଭେସନ୍ ଭିଡ଼ିଓ। ଜୟ ଜଗନ୍ନାଥ। ସେଥିପାଇଁ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ଯଦି ନୂଆ ଆସୁଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ। ମୁଁ ଯାହା ବି ନୂଆ ଟପିକ୍ କରିବି, ଆପଣଙ୍କ ଖରାପ ଉଦ୍ଦେଶ୍ୟରେ ନୁହେଁ, ଭଲ ପାଇଁ କରିବି। ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ନୋଟିଫିକେସନ୍ କରିଦେଲେ ଆପଣମାନଙ୍କ ପାଇଁ ସବୁବେଳେ ଆଗେ ଆଗେ ମେସେଜ୍ ପଠାଇବ, ଆପଣମାନେ ଦେଖିଥିବେ। ତ ରହୁଛି, ନିହାତି କାଲି ଆଣିବି ଗୋଟିଏ ଛୋଟିଆ ଭିଡ଼ିଓ। ଜୟ ଜଗନ୍ନାଥ, good night, love you all.